ଖାଉଥାନ୍ତି ତ କହିବାର ନାହିଁ, ବହୁତ ମଜା ଖାଇବା ପାଇଁ, ମଜାଦାର ପୁରା।
ପୁରା ମଜାଦାର। ମୋ ବୋଉ ବେଶୀ ମୁଢି ଖାଆନ୍ତି ନା, ମୁଢି ଆଉ ସେ ଗୋଟା କଣ ସେଟା ପିଆଜ ଯୋଉ ଛୋଟ ଛୋଟ ଆସେ।
ପୁରା ଏକଦମ ଆସିଯିବ ମଜା। ଲଙ୍କା ନ ଖାଇଲେ ଆଉ ହବ ନା, ତିଖା ତିଖା ଲଙ୍କା, ଖଟା ମିଠା, ଖଟା ହେଇଥିବ ଟିକେ, ପାଟିରୁ ଲାଳ ଆସିଯାଉଛି ପୁରା। ଏ ଆଚାର ରଖିକି ବି ଖାଇପାରିବେ ସାଙ୍ଗେ ସାଙ୍ଗେ, ମାନେ ଆଜି ହିଁ ଷ୍ଟାର୍ଟ କରିବେ ଆପଣ।
ବାସ୍।
ଯେମିତିକି ଆଚାର ଗୋଳେଇଲା ପରେ ଟିକେ ଖରାରେ ଲୋକ ଦେଖାଉଛନ୍ତି, ଟିକେ ତାକୁ କ'ଣ ମାନେ ଇଏ କରୁଛନ୍ତି, 2-4 ଦିନ ଛାଡ଼ୁଛନ୍ତି। ଇଏ ସେ ଜିନିଷ ନୁହେଁ, ଇଏ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଟିପ୍ସ ଦେଉଛୁ, ଯେତେବେଳେ ଆମେ ସ୍ତ୍ରୀ ଲୋକମାନେ କେହି ଆଚାର ବାହାର କରୁଥାଉ, ଆମର ଯେଉଁ ଚୁଡ଼ି ବା ଶଙ୍ଖା ଥାଏ, ତା ଭିତରେ ସବୁ ପାଣି ରହିଥାଏ। ଏମିତି କାଢ଼ିଲା ବେଳେ ସେ ପାଣି ଗଳି ପଡ଼ିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଛୋଟ ଛୋଟ ଜାଗାରେ ଆଚାର ରଖିବେ, ଶୁଖିଲା ଚାମଚରେ କାଢ଼ିବେ, ତାପରେ ଖାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନେ ଏବେ ଟିକେ ଖରା ବଢ଼ିଗଲାଣି, ଆମେ ଏଇଠି ଅଛେ, ମାନେ ଆମର ଯେଉଁ ଅଛି ଛାତ ଉପରେ ଅଛୁ, କିନ୍ତୁ ଛାଇରେ ଛିଡ଼ା ହେଇକି ଟିକେ ଭିଡ଼ିଓ କରୁଛୁ, କାହିଁକି ନା ବୋଉ ବି ମୋର ସାଙ୍ଗରେ ଅଛନ୍ତି। ବୋଉଙ୍କର ଦେହ ଖରାପ ହେଇଯାଇଥିଲା, ତେଣୁ ଏବେ ସେ ଫିଟ୍ ହେଇଯାଇଛନ୍ତି। ଫିଟ୍ ହେଇଗଲା ପରେ ମୋତେ ଧରିଛନ୍ତି। ଆଉ ବୋଉ।
ହ୍ୟାଲୋ।
କୁହ।
ଭାଇ ନମସ୍କାର। ମୋର ବନ୍ଧୁମାନଙ୍କୁ ମୁଁ ବହୁତ ଦିନ ହେଲା ଭେଟି ନଥିଲି। ଆଜି ମୁଁ ଗୋଟେ ରେସିପି ଦେଖେଇବି, ଲଙ୍କା ଆଚାର, ଯେଉଁଟାକି ଏବେ ଶସ୍ତାରେ ମିଳୁଛି, ବହୁତ ପରିମାଣରେ ମିଳୁଛି, ଆଉ ଆପଣମାନେ କରିକି ଖାଇବେ। ମୁଁ ସେଇଟା ଦେଖେଇବି ନୂଆ ପ୍ରକାରର, ଯେଉଁଟାକି ଅନ୍ୟମାନେ କରନ୍ତି ନାହିଁ, ମୁଁ କରୁଛି।
ତ ସେ ଡିଫରେଣ୍ଟ ଟାଇପ୍ର ଟିକେ କରିବେ, କ'ଣ ସବୁ ତାଙ୍କର ସିକ୍ରେଟ୍ ସବୁ ଅଛି ସେ ସବୁ କହିବେ। ମାନେ ଆମେ ସେଦିନ 4 କିଲୋ ପାଖାପାଖି ଲଙ୍କା ନେଇକି ଆସିଛୁ। ସେ ଲଙ୍କାକୁ ହଁ, ବର୍ଷ ଯାକ ଆମର ହବ।
ପୁରା ବର୍ଷ ଯାକ।
ସେଇ ଅନୁସାରେ ସବୁ ଆଜି ସିଏ ଦେଖେଇବେ। ବ୍ଲଗଟା ଏଇଭଳିଆ ରହିବ ଆଉ ଦେଖେଇ ଦିଅ।
ଏଇ ଲଙ୍କାଟା ହେଇ ଏଇଟା ହଳଦିଆ ଖାଡ଼ି ଲଙ୍କା। ଏଇଟା ଆମର ଏଇଠି ମାନେ ପାଖରେ ଯୋଉ ରେମୁଣା, ସେଇ ପଟର ସେଇ ଗାଁ ମାନଙ୍କରେ ଏଇ ଚାଷଟା ହେଇଥାଏ ପାଳରେ। ଏଇ ଲଙ୍କାଟା ସରୁ ଯେହେତୁ, ୟାକୁ ଆଚାର କଲେ ଭଲ ହୁଏ। ଆଉ ଏଇଟା ବେଶୀ ରାଗ, ଯେହେତୁ ଆମେ ସବୁ ରାଗ ଖାଇ, ଆମ ପାଇଁ ଏ ଲଙ୍କାର ମୁଁ କରେ।
ପୁରା ବଢିଆ ମସ୍ତ ହବ। ମତେ ବାସିଲାଣି ବୋଉ, ନାକ ମୋର ଜଳିଲାଣି।
ଆଉ ଯୋଉମାନେ କମ ରାଗ ଖାଆନ୍ତି, ବଜାରରେ ଅଲଗା ପ୍ରକାର ଲଙ୍କା ଆସୁଛି, ସେମାନେ ସେଇଟା କରିକି ଖାଇପାରିବେ।
ତ ଏଇ ଯୋଉ ଲଙ୍କା ଦେଖୁଛନ୍ତି, ଏଇ ଲଙ୍କାରେ ଆମର ଆଚାର ହବ। ତ ଏଥିରୁ କ'ଣ ନା 4 କିଲୋ ଲଙ୍କାରୁ କିଛି ବୋଉ ଏଇଠି ରଖିଦେଇଛନ୍ତି, ଆଉ କିଛି ଲଙ୍କାର ଏଇଠି ତାର ଯୋଉ ଇଏଟା
ତାର ଏଇ ଡେମ୍ଫଟାକୁ ପୁରା ଏମିତି ସଫା କରତେ ପଡିବ, ନହେଲେ ପଚିଯିବ, ଆଚାର ଖରାପ ହେଇଯିବ।
ତେଣୁ ଡେମ୍ଫ ପୁରାପୁରି କାଢି ଦେଇକି ନା
ପୁରା ଏମିତି ପୁରା ଡେମ୍ଫ ଏମିତି ବାହାର କରାହେଇଯିବ।
ଡେମ୍ଫ କାଢିକି ବୋଉ ଏଇଠି ତମେ ରଖିଦେଇଛ।
ହଁ।
ତ ଡେମ୍ଫଟା କାଢିବା ମସ୍ତ ଦରକାର ନା?
ଡେମ୍ଫଟା ପୁରା ଏମିତି ଅଧା ବି ଛିଡେଇବେନି, ପୁରା ଏମିତି ବାହାରି ଯାଉଥିବ।
ବାସ୍, ତ ଏଇଠି କାଢିକି ରଖିଦିଅ। ଆମେ ଏଇ ଲଙ୍କାକୁ ବୋଉ କ'ଣ କାଟିବା ତ? ଏଇ ଲଙ୍କାକୁ ସବୁ କଟା ହବ, ତାପରେ ଆମେ ଦେଖିବା ପ୍ରୋସେସଟା କେମିତିଆ କ'ଣ ହବ। ଲଙ୍କା କଟା ଭିତରେ ମୁଁ ବି ସାମିଲ ଅଛି ଯେ ମୁଁ ବି କାଟିବି।
ଲଙ୍କା କାଟିବାକୁ ପଡ଼ିବ, ତାପରେ ଆମେ କ'ଣ କ'ଣ ସାମଗ୍ରୀ ତା ଦେହରେ ଦିଆଯାଉଛି ସେଟା ବି ଦେଖେଇବା।
ତ ଲଙ୍କା କାଟିବା ଆଗରୁ ବୋଉ ଗୋଟେ ଟିପ୍ସ ଦେବେ, ଯେମିତି କି ହାତ ଜଳିବନି।
ଯେହେତୁ ଏଇଟା ବହୁତ ମାନେ ରାଗ ଲଙ୍କା, ତାକୁ ଆମେ କାଟିବା ଆଗରୁ ସବୁବେଳେ ଏମିତି ହାତର ତେଲ ଦେଇଥିବା। ଯେତେ କାଟିଲେ ବି ଜମା କୁହୁଳିବନି।
କ'ଣ ତେଲ?
ସୋରିଷ ତେଲ।
ସୋରିଷ ତେଲ। ଦେଖୁଛନ୍ତି, ଏଇଠି ସୋରିଷ ତେଲ ରହିଛି। ଲଙ୍କା ବି ଆମର ପାଚିଆରୁ କିଛି ବାହାର କରି ନେଇକି ଏଇଠି ରଖିଛେ। ଆଉ ଲଙ୍କା ରଖି ସାରିଲା ପରେ ସେଥିରେ ବୋଉ ହାତରେ ଲଗେଇ ଦେଇଛନ୍ତି ଆପଣଙ୍କର ସୋରିଷ ତେଲ। ତାପରେ କାଟାଟା ଷ୍ଟାର୍ଟ ହବ। ମୁଁ ବି କିଛି ସୋରିଷ ତେଲ ହାତରେ ଲଗେଇବି ଆଉ କାଟିବା। ଆଉ ଏଇ ଯୋଉ ଲଙ୍କା ଦେଖୁଛନ୍ତି, ଏଇ ଯୋଉ ବଡ ଲଙ୍କାକୁ ବୋଉ ମୋର କରିଛନ୍ତି ତିନିଟା ପିସ୍, ଛୋଟ ଲଙ୍କାକୁ 2 ପିସ୍।
ଛୋଟ ଛୋଟ କାଟିଲେ ତା ଭିତରେ ପଶିବ ଲଙ୍କା, ସ୍ୱାଦ ବେଶୀ ଭଲ ଲାଗିବ।
କାଟ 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 ଲଙ୍କା କଟା। ବହୁତ ରାଗ ଗୁଡା। ତ ଆମେ ସବୁ ଏଇ ଲଙ୍କା ଗୁଡା କାଟି ସାରିଲା ପରେ ଦେଖେଇବା ନେକ୍ସଟ ପ୍ରୋସେସଟା କଣ ହେଲା ନା ବୋଉ କଣ?
ହଁ।
ଦେଖୁଛନ୍ତି, ଏତିକି ଲଙ୍କା କଟା ହେଇଛି ପାଛିଆରେ ପାଛିଏ। ଆକୁ ଆମେ 3 ପିସ୍ ଲେଖା କରୁଛୁ, ନହେଲେ 2 ପିସ୍ ଲେଖା କରୁଛୁ। ତ ବୋଉ ମୋର ଏଠି ରେଡି। ବୋଉ, କ'ଣ କ'ଣ ସାମଗ୍ରୀ ପକେଇବ କହିଦିଅ ଟିକେ।
ସାମଗ୍ରୀ ମାନେ ଆଚାର ପାଇଁ ଏଇ ଯୋଉ ମସଲା ଗୁଡା ମୁଁ ସବୁ କହିବି।
କୁହ।
ଏଇଟା ବର୍ତ୍ତମାନ ଏଇଟା ମୁଁ ଦେଖୁଛି, ଏଇଟା ଜିରା, 4 କେଜି ମୋର 250 ଗ୍ରାମ ଜିରା।
4 କେଜି। ଆଚାର ପାଇଁ।
ତାପରେ ଏଇଟା ହଉଛି କଳା ଜିରା। ଏଇଟା ଖାଲି ଭାଜିକି ଦିଆଯିବ, ଏଇଟା ଗୁଣ୍ଡ ହବନି। ତାପରେ ରହିଲା ଏଇଟା ହଳଦିଆ ସୋରିଷ, ଯେଟା କି ଖଟା କରାଏ, ଆଚାରକୁ ବହୁତ ଦିନ ଭଲ ରଖିବ ଆଉ ସ୍ୱାଦିଆ ବି ଲାଗେ। ତାପରେ ଏଇଟା ରହୁଛି ହଳଦୀ, ତାପରେ ଏଇଟା ଲୁଣ।
ହେଲା ସେ ଏ ଥାଳିଆଟା ସରିଲା।
ଯିଏ ଯାହା ହିସାବରେ।
ୟା ପରେ ଗୋଟେ ବଡ ଥାଳିଆ ଅଛି, ଦେଖୁଛନ୍ତି? ଏଇ ବଡ ଥାଳିଆରେ କୁହ କଣ କଣ ରଖିଛ?
ଏଇଟା ଜୁଆଣି ଅଛି। ଜୁଆଣି ଯେହେତୁ ଆମର ବେଶୀ ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ଗୋଟେ ଚାମଚ ଦେବି। ଆପଣ 1 କେଜିର ବି ଗୋଟେ ଚାମଚ ଦେଇପାରିବେ, ଭଲ ଲାଗେ ଯାହା।
ଆଉ ଏଇଟା?
ଆଉ ମେଥି ଦାନା, ଏଇଟା ଭାଜିକି ଗୁଣ୍ଡ ହବ। ଏଇଟା ଶୁଖିଲା ଲଙ୍କା।
ଗୁଣ୍ଡ, ଏଇଟା କି?
ଲଙ୍କା ସାଙ୍ଗରେ ଟିକେ କଲର କରିବା ପାଇଁ। ତା ସହିତ ଏଇଠି ରହିଲା ତେନ୍ତୁଳି, ଏଇଟା ପାଣିରେ ପକେଇକି ମୁଁ ଦେଖେଇବି। ଏଇଟା ରହିଲା ପାନ ମଧୁରୀ। ଏଇଟା ବେଶୀ ଟିକେ ଦେବେ, ଏଇଟା ଆଚାର ଭଲ ଲାଗେ। ତାପରେ ଏଠି ରହିଲା ଆମର ହେଙ୍ଗୁ।
ଏଇଟା ମେନ୍ ରୋଲ।
ହେଙ୍ଗୁ ଦିଆଯାଏ ଯେହେତୁ ଆଚାର ଖରାପ କରିବନି, ବର୍ଷ କଣ 2 ବର୍ଷ ରହିପାରିବ। ତା ଭିନେଗାର ରହିବ, ଏଇଟା ଟେଷ୍ଟ ବଢାଏ ଆଉ ପ୍ରିଜରଭେଟିଭ।
ଆଉ ରହିଲା? ଆଉ ତା ସହିତ ସୋରିଷ ତେଲ।
ସୋରିଷ ସୋରିଷ ତେଲ ଯିଏ ଯେମିତି ଦେଇପାରିବେ, କିଏ କମ୍ କିଏ ବେଶୀ, କିନ୍ତୁ ଏଇ ଦିଟା ଜିନିଷ ଆପଣଙ୍କୁ ଦବାକୁ ପଡ଼ିବ।
ହେଙ୍ଗୁ ଆଉ ଭିନେଗାର। ଆଉ ତେନ୍ତୁଳିଟା?
ତେନ୍ତୁଳିଟା ରସ କାଢିକି ମୁଁ ଦେଖେଇବି ଆଉ ପାଣିରେ ପକେଇବି।
କଣ ପାଇଁ ଦବ ସେଇଟା କହିଲନି?
ପ୍ରିଜରଭେଟିଭ।
ନା, ତେନ୍ତୁଳିଟା ଆଉ ଗୋଟେ ହଉଛି ଲଙ୍କାର ରାଗଟାକୁ କମ କରିଦିଏ।
ଲଙ୍କାର ରାଗକୁ ବି କମେଇବ ଆଉ ହଉଛୁ ଟେଷ୍ଟ ବି ବଢାଏ ଆଉ ପ୍ରିଜରଭେଟିଭ।
ତ ଏଗୁଡ଼ା ସବୁ ଧରିକି ଯିବା।
ତିନିଟା ପ୍ରିଜରଭେଟିଭ ବର୍ତ୍ତମାନ ଦେଖନ୍ତୁ।
ହଁ, କୁହ କୁହ।
ତିନିଟା, ଗୋଟେ ତେନ୍ତୁଳି ରହୁଛି, ଗୋଟେ ହେଙ୍ଗୁ ରହୁଛି, ଗୋଟେ ଭିନେଗାର ରହୁଛି।
ଭିନେଗାର।
ଆଉ ବର୍ଷେ କଣ 2 ବର୍ଷ ଖାଇବେ ଆରାମସେ।
ଯିବା।
ଯିବା।
ମେନ୍ ଜାଗାକୁ ଯିବାକୁ ପଡିବ, ରୋଷେଇ ଘରକୁ।
ଏ ତେନ୍ତୁଳିକୁ ମୁଁ ଗୋଟେ ଘଣ୍ଟା ଆଗରୁ ପାଣିରେ ପକେଇ ଦେଇଛି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଥିବେ, ଗରମ ପାଣିରେ ଟିକେ ପକେଇଦେବେ, ବାହାରିଯିବ। ଏଇ ରସ କାଢିକି ରସ ଗୁଡାକ କାଢି ନେବା।
ଦେଖୁଛନ୍ତି, ତେନ୍ତୁଳି ମଣ୍ଡ ବାହାର କରିଦେଇଛନ୍ତି। ଏଇ ଯୋଉ ଲଙ୍କା ଗୁଡାକୁ ସିଏ ଏବେ ଭାଜିବେ ନା କଣ ବୋଉ?
ଲଙ୍କା ମୁଁ ଟିକେ ଲଙ୍କାଟାକୁ ଭାଜିକି କରେ ଆଚାର।
ଏବେ ସେୟା କରିବ ତ?
ଆମେ ତେଲରେ ଭାଜିବା।
ସୋରିଷ ତେଲ।
ସୋରିଷ ତେଲରେ ଆମେ ଭାଜିବା।
ତେଲ ଆମର ଗରମ ହେଇଯାଇଛି ଓ।
ଆମେ ଲଙ୍କା ଦେବା। ଏଇ ଲଙ୍କାଟା 10 ମିନିଟ୍ ପାଇଁ ଆମେ ଭାଜିବା।
10 ମିନିଟ୍ ଭାଜିକିନା ତାପରେ ବାହାର କରିଦେବେ। ଦେଖିବେ, ସେଇଠି ଦେଖନ୍ତୁ, ଫାଷ୍ଟ ଭାଜିକିନା ବୋଉ ବାହାର କରିଦେଇଛନ୍ତି। ଆଉ ଏଇଟା ବି ସେଇଭଳିଆ 10 ମିନିଟ୍ ପାଇଁ।
10 ମିନିଟ୍ ପାଇଁ ଆମେ ଭାଜିବା ଆକୁ।
ଦେଇକି ବାହାର କରିଦେବାକୁ ପଡ଼ିବ।
ବର୍ତ୍ତମାନ ମୁଁ କ'ଣ ଭାଜୁଛି ଦେଖନ୍ତୁ। ଏଇଟା ସୋରିଷ। ମୁଁ ସୋରିଷଟାକୁ ହାଲକା ଟିକେ ଭାଜି ନେବି, ଯେମିତିକି ତା ଦେହରେ କୌଣସି ପାଣି ଫାଣି ମାନେ ଉଦାଳିଆ ନ ରୁହେ।
ମଏଶ୍ଚର ଯେମିତି ନ ରହିବ।
ନ ରୁହେ। ମୁଁ ହାଲକା ଟିକେ ଭାଜି ନେବି।
ମେଥି ଦାନା ସହିତ।
ଜୁଆଣି, ଜୁଆଣି ଖୁବ ଅଳ୍ପ। ଯେମିତିକି କହିଛି, ମୋର ଜୁଆଣି ଖାଇବାକୁ ଏତେ ପସନ୍ଦ କରନ୍ତିନି। ଆପଣମାନେ ଯଦି ଜୁଆଣି ଖାଆନ୍ତି, ତାହେଲେ ବେଶୀ ମାତ୍ରାରେ ବି ଦେଇପାରିବେ। 1 କେଜିର 3 ଚାମଚ ଖଣ୍ଡେ ଦେଇଦେବେ।
ହେଇଛି ଏଥିରେ।
ତାପରେ ଏଇଟା ଦେଖନ୍ତୁ, ହେଇ ପାନ ମଧୁରୀ। ଏ ପୁରା ମୁଁ ଭାଜି ନେବି, ଏଥିରୁ କିଛି କାଢି ନେବି। ଏଇଟା ଜିରା ମୁଁ ଭାଜୁଛି। ହାଲକା ହାଲକା ଭାଜିବେ, ଯେମିତି ପୁଡ଼ି ନଯାଏ, ମାନେ ମସଲା ପୁଡ଼ି ନଯାଏ। ଏ ସଇଲା, ତାକୁ ବି ଆମେ କାଢି ନବା। ଏଇଠି ମୁଁ ଗୋଟେ ଜାଗାର ସବୁ କାଢି ନଉଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, କଳା ଜିରା। ଇଏ ଗୁଣ୍ଡ ହବନି, ତାକୁ ସେମିତି ଭାଜିକି ଆମେ ରଖିବା।
ବୋଉ ମୋର ଏଇଠି କଣ ନା ଏବେ ତେନ୍ତୁଳି ମଣ୍ଡ ଯୋଉ ବାହାର କରିଥିଲେ, ସେଇଟାକୁ ସିଏ ଏଇଠି ଫୁଟେଇବ ତ?
ବର୍ତ୍ତମାନ ଫୁଟେଇବି। ଏ ତେନ୍ତୁଳି ମଣ୍ଡକୁ ପୁରା ଫୁଟେଇବାକୁ ପଡିବ।
ତା ସହିତ ଆମର ଏଇଠି ଯୋଉ ମସଲା ଗୁଡା ସିଏ ଯୋଉ ଭାଜିଥିଲେ, ଏଇଟା ଗୋଟେ ଥାଳିରେ ସିଏ ରଖିଦେଇଛନ୍ତି।
ତାକୁ ଗ୍ରାଇଣ୍ଡ କରିବ ବୋଉ?
ହଁ, ଏଇଥିରେ ମୁଁ ଲୁଣ ଦଉଛି। ପାଖାପାଖି 200 ଗ୍ରାମ ଖଣ୍ଡେ ଲୁଣ ମୁଁ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ତେଲଟା ଗରମ କରିବି।
ସୋରିଷ ତେଲ।
ଯେଟା କି ଆଚାରର ମେନ୍ ଜିନିଷ ଏଇଟା। ଏଇଟା ମୁଁ 1 କେଜି ଦେଇ ଦଉଛି, କାରଣ ମୋର ହଉଛି 4 କେଜି ଅଛି। ଆପଣ ଆପଣଙ୍କ ହିସାବରେ ଦେବେ। ତେଲ ସାଙ୍ଗରେ କିଛି ଫରକ ପଡ଼ିବନି ଯଦି କମ୍ କିଏ କରୁଥିବେ।
ନା, ତେଲଟା ବେଶୀ ଦେଲେ ଫାଇଦା କଣ କହିଲ? ସେ ଆଚାର ଯୋଉ ନୁହେଁ ପୁରାପୁରି ବୁଡେଇକି ରହିବ ଆଉ ମାନେ ଇଏ ଭଲ, ମାନେ ଖରାପ ବି ହବନି।
ବେଶୀ ଦିନ ରୁହେ ଯେହେତୁ 4 କେଜି ସେଥିପାଇଁ ତେଲ ଦରକାର।
ତ ଏପଟରେ ବହୁତ ତେଲ ତାଙ୍କର ଗରମ କରୁଛନ୍ତି, ତା ସହିତ ଆମର ଏପଟରେ ତେନ୍ତୁଳି ମୁଣ୍ଡ ବି ହଁ, ନା, ଗରମ ହଉଛି, ରେଡି ହେଲାଣି କି ନାଇଁ କୁହ।
ଏଠି ଗରମ ହଉଛି ତେଲ। ଏମିତି ଡବ ଡବ ଫୁଟିବ, ପୁରା ପାଣି ଜିନିଷ କମିଯିବ, ସେତିକି ପର୍ଯ୍ୟନ୍ତ ଆମେ କରିବା। ତା ସାଙ୍ଗରେ ଆମେ ଅଳ୍ପ ଟିକେ ଲଙ୍କା ବି ଦେଇଦେବା ଏଇଠି।
ହଁ, ଦିଅ।
ଲଙ୍କା ଦେଲେ, ଲୁଣ ଦେଲେ, ଦେଇକି ଆକୁ ଫୁଟେଇବା।
ହଉ।
ତାପରେ ଏଠି ମୋର ତେଲ ବସେଇଛି ଗରମ ହବା ପାଇଁ। ତା ସହିତ ମୁଁ କଣ ଦଉଛି ଦେଖନ୍ତୁ, ମୁଁ ଅଳ୍ପ କିଛି ଚିନି ଦେବି। ତେଲ ଗରମ ହେଇ ଆସିଲା, ଚିନି ଦେଇଦେବା। ଏଇଟା ମାନେ ଅପସନାଲ ଅଛି, ଯେ ଦେଇପାରିବେ କି ଦେଇ ନ ପାରିବେ, କିଛି ନାହିଁ। ଖାଲି କଲର କରିବା ପାଇଁ ମୁଁ ଦେଇଥାଏ।
ଓ, ସେଇଠି ଦେଖୁଛନ୍ତି, ତେଲ ବି ଆମର ଫୁଟୁଛି, ସେଥିରେ ବୋଉ ତାଙ୍କର ଚିନି ପକେଇ ଦେଇଛନ୍ତି।
ତେଲ ବସିଛି।
ଆଉ ଏପଟରେ ବି ଇଏ ବି ଫୁଟୁଛି।
ତେନ୍ତୁଳି ମଣ୍ଡ।
ତା ସହିତ ଏଇ ଯୋଉ
ଏଇ ଗ୍ରାଇଣ୍ଡିଙ୍ଗ କରିବା ଏଇ ଯୋଉ ମସଲା ଦେଖୁଛନ୍ତି ନା, ଏ କିଛି ବି ପ୍ଲେନ ଚିକଣ ବଟା ହବନି, ଚିକଣ ଗୁଣ୍ଡ ହବନି। ଆକୁ ପୁରା ଦରଦରା, ମାନେ ଯେମିତିକି ଖଣ୍ଡ ଖଣ୍ଡ ହେଇକି ରହୁଥିବ, ତାହେଲେ ଆଚାରର ମଜା ଆସିବ।
ଏଇଟା ବୋଉ ତମେ କରିଦିଅ, ତାପରେ ଆମେ ଦେଖିବା। ସେପଟରେ ବହୁତ ତେଲ ପୁରା ଟପ ଟପ ହେଇକି ଫୁଟିଲାଣି।
ହୁଁ, ସେ ବି ଫୁଟିବ, ଇଏ ବି ଫୁଟିବ, ବନ୍ଦ କରିଦେବା ତାପରେ। ବର୍ତ୍ତମାନ ଏଇ ତେଲଟା ହେଇଗଲାଣି, ଚିନି ବି ଉଠିଗଲାଣି, ଆଉ କିଛି ଗରମ କରିବା ଦରକାର ନାହିଁ, ଏମିତି ରହିଲା ଇଏ। ତାପରେ ଏଇଟା ହେଇ
ଏଇଟା ଆଉ ଟିକେ ମରିବ ନା?
ଏଇଟା ଆଉ ଟିକେ ମରିବ ତାପରେ।
ତାପରେ ବୋଉ ପୁରା ରେଡି।
ପୁରା ରେଡି ଆଚାର ଆଉ।
ପୁରା ଆଚାର ରେଡି।
ଆଚାର ପୁରା
ପଖାଳ ସହିତ ପୁରାପୁରି, ଭାତ ସହିତ, ରୁଟି ସହିତ।
ଖାଇବେ, ରୁଟି ସହିତ ଖାଇବେ, ବେଶୀ ତ ରୁଟି ସହିତ ପସନ୍ଦ ଭଲ ଲାଗେ। ରୁଟି ସହିତ ଖାଇପାରିବେ। ଆଉ ଯେଉଁମାନେ ମୁଢି ଖାଉଥାନ୍ତି ତ କହିବାର ନାହିଁ, ବହୁତ ମଜା ଖାଇବା ପାଇଁ, ମଜାଦାର ପୁରା।
ପୁରା ମଜାଦାର। ମୁଁ ବୋଉ ବେଶୀ ମୁଢି ଖାଆନ୍ତି ନା, ମୁଢି ଆଉ ସେ ଗୋଟା କଣ ସେଇଟା ପିଆଜ ଯୋଉ ଛୋଟ ଛୋଟ ଆସେ।
ମଜାଦାର ପୁରା ଏକଦମ ଆସିଯିବ ମଜା। ଲଙ୍କା ନ ଖାଇଲେ ଆଉ ହବ ନା, ତିଖା ତିଖା ଲଙ୍କା, ଖଟା ମିଠା, ଖଟା ହେଇଥିବ ଟିକେ, ପାଟିରୁ ଲାଳ ଆସିଯାଉଛି ପୁରା। ବର୍ତ୍ତମାନ ଏଇ ତେନ୍ତୁଳିଟା ଦେଖୁଛନ୍ତି ନା କେମିତି ଫୁଟୁଛି? ଏମିତି ଫୁଟିଲା ମାନେ ଆପଣ ଜାଣିବେ ତାର ପାଣି ଅଂଶଟା କମିଯାଇଛି। ବର୍ତ୍ତମାନ ଖାଲି ତେନ୍ତୁଳି ରହିଛି।
ତ ଏଇଟା ବନ୍ଦ କରିଦବା।
ଇଏ ତ ହେଇଯାଇଛି, ହଁ, ୟାକୁ ଆମେ ବନ୍ଦ କରିଦବା। ଇଏ ରହିଲା। ତାପରେ ଏଠି ଆମର ଉଷୁମ ଅଛି ତେଲ। ତେଲ ପୁରା ଗରମ ବେଳେ କିଛି ପକେଇବେନି, ଯାହା ଚିନିଟା ପକେଇଛି, ଆଉ କିଛି ପକେଇବେନି। ବର୍ତ୍ତମାନ ମୁଁ କଣ ପକଉଛି ଦେଖନ୍ତୁ। ଆଗେ ହେଙ୍ଗୁ ଦେବି, ଟିକେ ଉଷୁମ ଅଛି, ଆମେ ହେଙ୍ଗୁ ଦେବା। ହେଙ୍ଗୁ 4-5 ଚାମଚ ମୁଁ ଏଇଠି ଦେଇଦେବି ତେଲରେ ଦେଲି। ତାପରେ କେମିତି ଇଏ ହେଇଯାଉଛି ହେଙ୍ଗୁଟା। ତାପରେ ଆମେ କିଛି ଲଙ୍କା ଦବା ଗୁଣ୍ଡ ଏଇଠି କଲର କରିବା ପାଇଁ, ମାନେ ତ ଆଚାରଟାକୁ ଆଚାରଟା ତ ଲଙ୍କା ରାଗ ଅଛି, ଟିକେ ରଙ୍ଗ ନହେଲେ ବି କିଛି ଭଲ ଲାଗିବନି।
ଟିକେ କଲର।
ଆଖିକି ତ ଟିକେ ଭଲ ଲାଗିବା ଦରକାର ନା।
ହୁଁ, ଏବେ ଯାଇକି କହିଲ ଠିକ କଥା।
ତାପରେ ଏବେ ଏଇଠି ଟିକେ ହଳଦୀ ବି ମୁଁ ଦେଇଦଉଛି, ଦେଖନ୍ତୁ, ଏତିକି ଦେବି ହଳଦୀ, ଦେଇଦେଲି ହଳଦୀ।
ଆଖିକୁ ରଙ୍ଗ ଦେଖିବା ଦରକାର।
ଏଇଠି ଆମର ମିକ୍ସଚର ହେଇଗଲା ଏଇଟା, ଏଇ ତେଲଟା।
ଏଇଟାରେ କଣ କରାଯିବ ଏବେ? ସେ ଲଙ୍କାଟାକୁ ପକେଇ ଦିଆଯିବ ନା କଣ କରିବା?
ଏଇଠି ପକେଇବାନି ଲଙ୍କା, ଆମେ ପୁରା ଗୋଳେଇବା।
ଯିବା ପୁଣି ଡାଇନିଂ କୁ।
ଡାଇନିଂ ଯିବା।
ପୁଣି କହିବି।
ହଁ।
ପୁଣି କହିବି। ମୁଁ ଡାଇନିଂ କୁ ସବୁ ନେଇ ଆସିଛି, ଦେଖୁଛନ୍ତି, ସେଠି ଅଛି ଆମର ସୋରିଷ ତେଲ ଯୋଉଟା କରିଥିଲେ, ଗରମ ଥିବ ବହୁତ। ହଁ, ଏଇଟା ହଉଛି, ହଁ, ମାନେ ମସଲା ଗୁଣ୍ଡ, ଲଙ୍କା, ଏଠି ଆମର ଅଛି ଗାମଲା, ତେନ୍ତୁଳି। ବୋଉ, କୋଉଠୁ ଷ୍ଟାର୍ଟ କରିବ ଫାଷ୍ଟ?
ବର୍ତ୍ତମାନ ତେନ୍ତୁଳି ମଣ୍ଡ।
ତେନ୍ତୁଳି ମଣ୍ଡର। ଚାଲ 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 ଚାଲ।
ତେନ୍ତୁଳି ମଣ୍ଡଟା ମୁଁ ଏଇଠି ଦେଇଦେବି। ଏଇଟା ହାଲକା ଉଷୁମ ଥିଲା ବେଳେ ଗୋଳେଇବେ, ହେଲା।
ତାପରେ?
ତାପରେ ଆମେ ମସଲା।
ମସଲା।
ଯେଟାକି ମୁଁ କହିଛି ଦରଦରା ହେଇଛି। ତା ସହିତ ଏଇଠି ହେଇ କଳା ଜିରା।
ଏଇଟା ଗୋଟା ରହିବ।
ତାପରେ ଏଇଟା ହେଇ ପାନ।
କଳା ଜିରାଟା ଗୋଟା ରହିବ କହିଲନି।
ସବୁ ଗୋଟା, ମୁଁ ଭାଜିକି ଦେଖେଇଛି।
ସବୁ ଗୋଟା କହୁଛି। ଏଇଟା, ହଁ, ଏଇଟା ବି ଗୋଟା।
ଏଟା ଗୋଟା ପାନମହୁରି, କଳା ଜିରା ଗୋଟା, ଏଗୁଡ଼ା ଦରଦରା ହେଇଛି, ମାନେ ଗୁଣ୍ଡ ହେଇନି।
ବାସ୍। ପକେଇ ଦିଅ।
ୟାକୁ ସବୁ ମୁଁ ଦେଇଦେବି ଏଇଠି। ଏଇଠି ଦେଇକି ଆମେ ଗୋଟେ ଗୋଳେଇବା, ଗୋଟେ ମସଲା ପ୍ରସ୍ତୁତ କରିବା। ଗଲା।
ତାପରେ?
ତାପରେ ଆମେ ଯେଟାକି ଇମ୍ପୋର୍ଟାଣ୍ଟ ଜିନିଷ, salt, ଲୁଣ।
ଲୁଣ। ଦିଅ, ଲୁଣ ପକାଅ।
ଲୁଣ ବର୍ତ୍ତମାନ ଏଟା କେଜିକିଆ ପ୍ୟାକେଟ୍, ମୁଁ ବର୍ତ୍ତମାନ 250 ଗ୍ରାମ ଲୁଣ ଦେଇଦେଇଛି। ଏବେ ଆମେ ଗୋଳେଇବା ଷ୍ଟାର୍ଟ କରିବା। ୟାକୁ ଟିକେ ମିଶେଇବା ଆମେ।
ଏଇଟା ଆମର ଏମିତିଆ ବୋଉ ଗୋଳେଇ ଦେଇଛନ୍ତି।
ଏଇଟା ଏମିତି ମୁଁ ଗୋଳେଇ ଦେଇଛି। ଏଥିରେ ଯାହା ଯାହା ମୁଁ କହିଲି ସବୁ ମୁଁ ପକେଇଛି।
ତାପରେ?
ତାପରେ ଏଇ ତେଲରେ ଯେ ମୁଁ ଚିନି ପକେଇଥିଲି, ଆଉ ହଳଦୀ, ଲଙ୍କା ଆଉ ହିଙ୍ଗୁ, ଏସବୁ ଜିନିଷ ମୁଁ ପକେଇଛି, ଲୁଣ ସବୁ ପକେଇଛି।
ଲୁଣ।
ଏଇଟାକୁ ଆମେ ଏଇଠି ଢାଳିଦବା।
ଢାଳ। ବାସ୍।
ପୁରା ଗୋଟେ ମିକ୍ସଚର ହବ ବର୍ତ୍ତମାନ, ମାନେ ଆଚାର ପାଇଁ ମିକ୍ସଚର ଗୋଟେ ହବ। ଯେହେତୁ ଚିନି ପକେଇଥିଲି, ଏଇଟା ଟିକେ ରହିଯାଉଛି, ଇଏ ମିଶିଯିବ, ପୁରା ଫୁଲିଯିବ। ଚିନି ଫୁଲିକି ରେଡ୍ କଲର୍ ହେଇଯିବ। ଦେଖନ୍ତୁ ନା, ଏମିତି ରେଡ୍ କଲର୍ ହେଇଛି, ପୁରା ରେଡି। ଯେତେ ଦିନ ଯାଉଥିବ ସେତେ ଏଇ ମସଲା ଗୁଡ଼ା ଫୁଲୁଥିବ। ଯେତେ ଫୁଲିବ ମସଲା ସେତେ ବଢ଼ିଆ। ମସଲା ଫୁଲିବ, ଟେଷ୍ଟ ବେଶୀ ବଢ଼ିବ। ଏଇ ଦେଖ, କେତେ ସୁନ୍ଦର ହେଇଗଲାଣି ପୁରା। ବାସ୍ନା।
ବାସ୍ନା।
ଆଉ ବାସ୍ନା ତ କହିହବନି।
ବୋଉ, ଆଜି ତମେ ଖାଇଦବ ନା କଣ?
ପାଟିରେ ଲାଳ ବାହାରି ଯାଉଛି।
ଆଜି ଖାଇଦବ ନା କଣ?
ହଁ, ସାଙ୍ଗେ ସାଙ୍ଗେ ଖିଆଯିବ। ଏ ଆଚାର ରଖିକି ବି ଖାଇପାରିବେ ସାଙ୍ଗେ ସାଙ୍ଗେ, ମାନେ ଆଜି ହିଁ ଷ୍ଟାର୍ଟ କରିବେ ଆପଣ।
ବାସ୍।
ଯେମିତିକି ଆଚାର ଗୋଳେଇଲା ପରେ ଟିକେ ଖରାରେ ଲୋକ ଦେଖାଉଛନ୍ତି, ଟିକେ ତାକୁ କ'ଣ ମାନେ ଇଏ କରୁଛନ୍ତି, 2-4 ଦିନ ଛାଡୁଛନ୍ତି। ଇଏ ସେ ଜିନିଷ ନୁହେଁ, ଇଏ ସାଙ୍ଗେ ସାଙ୍ଗେ।
ଏବେ ଏଇଥିରେ ପଡିଯିବ ହଁ, ଲଙ୍କା।
ମେନ୍ ଜିନିଷ। ବର୍ଷ ବର୍ଷେ କ'ଣ, 2 ବର୍ଷ ଖାଇବେ ଏଇଭଳିଆ ଲଙ୍କା ଆଚାର କରନ୍ତୁ। କଞ୍ଚା ଲଙ୍କାର ଆଚାର ଏମିତି ଭାଜିକି ବନାନ୍ତୁ, ଖାଆନ୍ତୁ, ଟେଷ୍ଟ ନ କହିଲେ ନ ସରେ। ବର୍ତ୍ତମାନ ଆମର ଏଇ ଯୋଉ ଲଙ୍କାଟା ଫାଇନାଲ, ବର୍ତ୍ତମାନ ଆମେ ଲାଷ୍ଟ ଏଇଟା ଏଇ ଭିନେଗାର ହିଁ ଦବା।
କେତେ ଘଣ୍ଟା ପରେ ବୋଉ?
ଏଇଟା 2-3 ଘଣ୍ଟା ପରେ, ମାନେ ପୁରା ଥଣ୍ଡା ହେଇଗଲା ପରେ, ଯୋଉ ଆଚାରର ମାନେ ଗରମଟା ଛାଡ଼ିଗଲା ପରେ ଆମେ ହଁ, ଭିନେଗାର ଦବା।
ଭିନେଗାର ଦବ। ହଁ, ତା ମଝିରେ ଆମ ପ୍ରତୀକ୍ଷା
ହଁ, ସେ ତାର ଟିକେ ରହିବ ଏଇ
ଭିଡିଓରେ ରହିବ, ମାନେ ଆସିକିନା ଟ୍ୟୁସନ ପଢୁଥିଲା, ଏବେ ଆସିଛି। ହେଲା ବୋଉ, ପକେଇଦବା ଫାଇନାଲ ଟଚ୍।
ଫାଇନାଲ ଟଚ୍ ଆମର ଭିନେଗାର ଦବା।
ଭିନେଗାର। ହଁ, ଇଏ।
ଯୋଉଟାକି ଏଇଟା ହଉଛି ଲାଷ୍ଟ, ମାନେ ଯେମିତିକି ଆଚାରର କୌଣସି କ୍ଷତି ହବନି, ସେ ବର୍ଷ ତମାମ କଣ 2 ବର୍ଷ ରହିବ।
ହଁ, ତା ସହିତ ଦେଖେଇ ଦିଅ ବୋଉ ନୂଆ ଜାର।
କଣ୍ଟେନର, ଏଇ ଯୋଉ ଜାରଟା ଦେଖନ୍ତୁ, ଏ ଜାରକୁ ଭଲ କରି ଧୋଇବେ, ପୁରା ଖରାରେ ଶୁଖେଇବେ, କୌଣସି ପାଣି ଫାଣି ରଖିବେନି। ଆଉ ଗୋଟେ ଟିପ୍ସ ଦଉଛି, ଯେତେବେଳେ ଆମେ ସ୍ତ୍ରୀ ଲୋକମାନେ କି ଆଚାର ବାହାର କରୁଥାଉ, ଆମର ଯୋଉ ଚୁଡ଼ି ବା ଶଙ୍ଖା ଥାଏ, ତା ଭିତରେ ସବୁ ପାଣି ରହିଥାଏ। ଏମିତି କାଢ଼ିଲା ବେଳେ ସେ ପାଣି ଗଳି ପଡ଼ିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଛୋଟ ଛୋଟ ଜାଗାରେ ଆଚାର ରଖିବେ, ଶୁଖିଲା ଚାମଚରେ କାଢ଼ିବେ, ତାପରେ ଖାଇବେ, ନହେଲେ
ଚାଲ ପକେଇଦବା।
ବର୍ତ୍ତମାନ ଆମେ ଭିନେଗାର ଦବା।
ଏଇ ଚାମଚରେ 3 ଚାମଚ।
ନା।
ଆଉ?
4 କେଜି ଅଛି, ମୁଁ 5 ଚାମଚ ଦେଇଦେବି। ଏଇଟା ଖାଇଲେ କିଛି ଖରାପ ନୁହେଁ, ଆଉ ଟେଷ୍ଟ ବି ବଢ଼େଇଥାଏ।
ଦିଅ।
2,
3, 4, ଆଉ ଗୋଟେ ଦବ।
ବର୍ତ୍ତମାନ 5 ଚାମଚ ଦେଇଦେଇଛି। ଆଉ ଦବା ଦେଇଦେଇଛି।
ମାନେ 4 କିଲୋ ପାଇଁ ତମେ 5 ଚାମଚ ଭିନେଗାର ଦେଲ।
ତାପରେ ଆପଣ ତେଲଟା ନା ଏମିତି ରଖି ସାରିଲା ପରେ ଏଇ ଜାର ଗୁଡ଼ାକର ଆପଣ 2-3 ଦିନ ଦେଖିବେ, ତେଲ କେତେ ଉଠୁଛି କି କ'ଣ କରୁଛି ଦେଖିବେ, ତାପରେ ତେଲଟା ଦେବେ। ଆଉ ଏକ୍ସଟ୍ରା ତେଲ ଯଦି ଦରକାର ଯିଏ ଚାହାନ୍ତି ଦେବେ। ନା, ଏମିତି ଆମେ ଉପର ତଳ କରିନେବା।
ପ୍ରତୀକ୍ଷା ମଝିରେ ପଶିକିନା।
ଉପର ତଳ କରିନେବା ଆମେ, ତାପରେ ଜାର ଗୁଡ଼ାକ ଭରିବା।
ତ ଦିଟା ଜାର ଆମର ବୋଉ ଭରି ଦେଇଛନ୍ତି, ଦେଖୁଛନ୍ତି। ଏଇଥିରେ ଧୀରେ ଧୀରେ କଣ ନା ତେଲ ଆସିଲାଣି।
ଆପଣ ଦିନେ 2 ଦିନ ଦେଖିବେ, ଅବଜର୍ଭ କରିବେ ତେଲଟା କେତେ ଉଠି ଯାଉଛି।
ତ
ଯଦି ବହୁତ ଆସୁଥିବ ଉପରକୁ, ତାହେଲେ ଆଉ ଦେବା ଦରକାର ନାହିଁ। ଯଦି ଯାହାର କମ୍ ଆସୁଥିବ, ସେମାନେ ଆଉ ଟିକେ ଗରମ କରିକି ତେଲ ଥଣ୍ଡା କରିକି ଢାଳିବେ।
ହେଲା ତ ବୋଉ, ଆଉ କ'ଣ କହିବ?
ଆପଣ ଦେଖିଲେ, ଶିଖିଲେ, ଆପଣଙ୍କ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଆଉ କମେଣ୍ଟଟା ଦେଲେ ମୁଁ ଆଗେଇବା ପାଇଁ ମୋତେ ଆନନ୍ଦ ଆସେ, ଯେ ମୁଁ ଆଉ ନୂଆ ନୂଆ ଜିନିଷ ଦେଖିବା ପାଇଁ ଚାହିଁବି।
ଆଉ ମେନ୍ ଜିନିଷ କହିଲନି ବୋଉ।
ହଁ।
କ'ଣ ଚ୍ୟାନେଲ?
ଚ୍ୟାନେଲଟାକୁ, ଜିତାଂଶୁ ଶେଖର ଓଡ଼ିଆ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରିବେ।
ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ମାନେ ମୁଁ ଗୋଟେ କଥା ମାନେ କ୍ଲିୟର କରିଦେ, ଆମର କଣ୍ଟେଣ୍ଟଟା କ'ଣ ନା ଟିକେ ମିକ୍ସ ଭଳିଆ ରହୁଛି। କାରଣ ମୁଁ ମୋର ବୁଲାବୁଲି କରୁଛି, ବୋଉ ତାଙ୍କର ରନ୍ଧାରନ୍ଧି ଦେଖାଉଛନ୍ତି, ରନ୍ଧାରନ୍ଧି ତାଙ୍କ ଆଇଟମ୍ ଗୁଡ଼ା ସବୁ ଦେଖାଉଛନ୍ତି। ଆଉ ଏଇଭଳିଆ ସବୁ ମିକ୍ସ ଆଇଟମ୍ ମାନେ ରହୁଛି କଣ୍ଟେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟା ଟିକେ ଭଲ ଲାଗିବ, ଯଦି ବୋଉଙ୍କର ରେସିପି ଟିକେ ଦେଖିବେ, ତା ସହିତ ମୋର ଟିକେ ଉତ୍ପାତିଆ ଦେଖିବେ।
ଏଇ ଝିଅ ଆସିଛି ପାଖରେ।
ହଁ, ପ୍ରତୀକ୍ଷା ବି ଅଛି। ତ ଏଇଭଳିଆ ସବୁ ରହିବ ଆଉ।
ସେ ବି ଆଚାର କରା ଶିଖିବ।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଏତିକି ରହୁଛି। Thank you for watching this.
Video.